ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ। ଓଁ ନମୋ ଲକ୍ଷ୍ମୀ ନାରାୟଣାୟ। ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ। ଆମେ ଜାଣିଛେ, ଆମ ମହାପ୍ରଭୁ ଯିଏ 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ, ସମଗ୍ର ବିଶ୍ୱର ଗଣଦେବତା, ରସରାସେଶ୍ୱର, ତାଙ୍କର କଥାରେ, ଲୀଳାରେ, ଗାଥାରେ, ଉତ୍ସବରେ, ଯାନିଯାତରେ, ସବୁକିଛିରେ ମହାପ୍ରଭୁ ନିଜେ ଗୋଟିଏ ଆପଣାର ଭାବରେ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି, ସମସ୍ତଙ୍କୁ ନିଜେ ହିଁ ବ୍ୟବସ୍ଥିତ କରିଛନ୍ତି। ତେବେ ମହାପ୍ରଭୁଙ୍କର ମାର୍ଗଶିର ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ଯାହା ବିଶେଷ ଭାବରେ ବ୍ୟଞ୍ଜନ ଦ୍ୱାଦଶୀ ନାମରେ ନାମିତ, ଏହି ଦିନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯିଏ ଦ୍ୱାପର ଯୁଗରେ ସ୍ୱୟଂ ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣଙ୍କ ରୂପରେ ଆବିର୍ଭାବ ହୋଇ ନାନାଦି ଗୋପଲୀଳା, ବ୍ରଜ ବୃନ୍ଦାବନର ଲୀଳା, ଦ୍ୱାରିକା ଲୀଳାକୁ ସମାହିତ କରିଥିଲେ ଦ୍ୱାପର ଯୁଗରେ, ତାଙ୍କରି ଉଦ୍ଦେଶ୍ୟରେ ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ନାନାଦି ବ୍ୟଞ୍ଜନକୁ ପରସାଯାଏ। ସେଥିପାଇଁ ଏହାର ନାମ ବ୍ୟଞ୍ଜନ ଦ୍ୱାଦଶୀ। ଏବଂ ଏହାଦ୍ୱାରା ସ୍ୱୟଂ ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣ, ଯିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଅବତାରୀ ଏବଂ ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣ ହେଉଛନ୍ତି ଅବତାର ସ୍ୱରୂପ। କାରଣ ମତ୍ସ୍ୟକୂର୍ମ, ବରାହ ଚ ନୃସିଂହ, ବାମନ ନାନାଦି ରୂପରେ ସେ ଆସିଛନ୍ତି ଦଶାବତାର ରୂପରେ। ତନ୍ମଧ୍ୟରୁ ତାଙ୍କର ଦ୍ୱାପର ଯୁଗରେ ଯେଉଁ ଲୀଳାଖେଳାକୁ ସମ୍ପାଦିତ କରିଥିଲେ, ସେଇ ପ୍ରଭୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ନାନାଦି ପ୍ରକାର ବ୍ୟଞ୍ଜନ, ପିଠା, ମିଠା ଏସବୁକୁ ପରସାଯାଏ ଏହି ଦିନ ବିଶେଷ ଭାବରେ ବିପୁଳ ପରିମାଣରେ। ଏବଂ ସେଥିପାଇଁ ସେ ଅଖଣ୍ଡ ଆନନ୍ଦ ବରାଭୟ ପ୍ରଦାନ କରନ୍ତି ବୋଲି ଏହି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀକୁ ମଧ୍ୟ ଅଖଣ୍ଡ ଦ୍ୱାଦଶୀ ବୋଲି ନାମିତ କରାଯାଇଛି। ସେଥିପାଇଁ ଶ୍ରୀକ୍ଷେତ୍ରର ସମସ୍ତ ପ୍ରକାର ଗୌଡ଼ୀୟ ବୈଷ୍ଣବ ମଠ ତରଫରୁ ମଧ୍ୟ ଏହି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବ୍ୟଞ୍ଜନ ଦ୍ୱାଦଶୀ ଦିନ ନାନାଦି ବ୍ୟଞ୍ଜନରେ ଆପ୍ୟାୟିତ କରାଯାଏ। ସେଥିପାଇଁ ହୁଏତ ଏହି ବିଶେଷ ଦିନଟିର ନାମ ହେଉଛି ବ୍ୟଞ୍ଜନ ଦ୍ୱାଦଶୀ। ସାଧାରଣତଃ ମାତା ମଠ ବା ଯାହାକୁ ଗୌର ବିହାର ଆଶ୍ରମ ବୋଲି କୁହାଯାଏ, ଶ୍ରୀକ୍ଷେତ୍ରର ଗୋଟିଏ ବିଶେଷ ମଠ, ଏହି ମଠ ତରଫରୁ ସବୁଠାରୁ ଅଧିକ ପରିମାଣରେ, ବିପୁଳ ପରିମାଣରେ ପାଖାପାଖି 600 700ରୁ ଅଧିକ ପ୍ରକାର ବ୍ୟଞ୍ଜନ ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଏବଂ ଶ୍ରୀମତୀ ରାଧାରାଣୀଙ୍କୁ ଏହି ଦିନ ନିବେଦନ କରାଯାଏ। ସେଥିପାଇଁ ଏହି ମଠଟିର ମଧ୍ୟ ଗୋଟିଏ ବିଶେଷ ଭାବରେ ପ୍ରସିଦ୍ଧି ରହିଛି। ତା ବ୍ୟତୀତ ଅନେକ ମଠ ତରଫରୁ, ଅନେକ ଆଶ୍ରମ ତରଫରୁ, ଏପରିକି ଆମର ଶ୍ରୀମନ୍ଦିରରେ ମଧ୍ୟ 400 500ରୁ ଅଧିକ ପ୍ରକାର ବ୍ୟଞ୍ଜନ ପ୍ରଭୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ଏହି ଦିନ ନିବେଦନ କରାଯାଏ। ଆମେ ଜାଣିଛେ, ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ବ୍ୟାପୀ ଶ୍ରୀମନ୍ଦିରରେ ପହିଲି ଭୋଗ ଅନୁଷ୍ଠିତ ହୁଏ। କାରଣ ମା ଲକ୍ଷ୍ମୀ ନିଜର ପିତ୍ରାଳୟକୁ ଯାଇଥାନ୍ତି। ମା ଲକ୍ଷ୍ମୀଙ୍କ ଅନୁପସ୍ଥିତିରେ ମା ଯଶୋଦା ନିଜର ପୁତ୍ର କୃଷ୍ଣ ଏବଂ ବଳରାମ ଏବଂ ସୁଭଦ୍ରାଙ୍କୁ ନାନାଦି ବ୍ୟଞ୍ଜନ ବାଢ଼ି ସକାଳୁ ସକାଳୁ କୁଆ ନ ରାବୁଣୁ ନିଜେ ନୈବେଦ୍ୟ ପ୍ରସ୍ତୁତ କରି ଦେଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ପହିଲି ଭୋଗ ଅନୁଷ୍ଠିତ ହୁଏ। ଏବଂ ତା ସହିତ ମଧ୍ୟ ମାର୍ଗଶିର ଶୁକ୍ଳ ଦ୍ୱାଦଶୀ ତିଥିରେ ଯେଉଁ ବ୍ୟଞ୍ଜନ ଦ୍ୱାଦଶୀ ପର୍ବ, ଏହି ଦିନ ବିଶେଷ ଭାବରେ ବିପୁଳ ପରିମାଣରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ବ୍ୟଞ୍ଜନ, ନାନାଦି ପ୍ରକାର ପାଖାପାଖି 50ରୁ ଅଧିକ ପ୍ରକାର ଅନ୍ନ, 50ରୁ ଅଧିକ ପ୍ରକାର ଡାଲି, 70ରୁ 80ରୁ ଅଧିକ ପ୍ରକାର ତରକାରୀ, ବିବିଧ ପ୍ରକାର ପିଠା ମିଠା, ଆରିସା, କାକରା, ଏଣ୍ଡୁରି, ବଡ଼ ଅମାଲୁ, ବଡ଼ ଝିଲି, ବଡ଼ି, ନାଡ଼ି, ନାନାଦି ପ୍ରକାର ପିଠାପଣାରେ ମହାପ୍ରଭୁଙ୍କୁ ଆପ୍ୟାୟିତ କରାଯାଏ। ଶ୍ରୀମତୀ ରାଧାରାଣୀ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ନିବେଦନ କରାଯାଏ। ଏ ସମ୍ପର୍କରେ ପୌରାଣିକ ବିଶେଷତ୍ୱ ଏହା ରହିଛି ବୋଲି ବିଶ୍ୱାସ କରାଯାଏ ଯେ ଯେତେବେଳେ ଏକଦା ନାରଦ ଯାଇଛନ୍ତି ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖକୁ ତାଙ୍କର ଦ୍ୱାରିକାକୁ, ସେତେବେଳେ ଦେଖିଛନ୍ତି ସେ ବାଳଗୋପାଳଙ୍କ ରୂପ ଧାରଣ କରିଛନ୍ତି। ତାହାର କାରଣ ଯେତେବେଳେ ସେ ଜିଜ୍ଞାସା କରିଛନ୍ତି, ସେତେବେଳେ ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣ ଅଳ୍ପ ଅଳ୍ପ ସ୍ମିତ ହାସ୍ୟ କରି ତାଙ୍କୁ କହିଛନ୍ତି, ହେ ନାରଦ, ତୁମେ ବର୍ତ୍ତମାନ ଏହି ସମୟରେ ହିଁ ଗୋପପୁରକୁ ଯାଅ। ସେଠାରେ ଯେଉଁ ରୂପ ଦେଖିବ, ଯେଉଁ ଅବସ୍ଥାରେ ମୋତେ ଦେଖିବ, ତାହାପରେ ତୁମେ ଜାଣିପାରିବ ମୁଁ କାହିଁକି ବାଳଗୋପାଳ ରୂପ ଧାରଣ କରିଛି। ଶ୍ରୀକୃଷ୍ଣଙ୍କ ଦ୍ୱାରା ପ୍ରେରିତ ହୋଇ ନାରଦ ଯାଇଛନ୍ତି ଗୋପପୁରକୁ ଏବଂ ଠିକ୍ ସେହି ସମୟରେ ସେହି ବାଳଗୋପାଳ ରୂପ ଯାହାଙ୍କୁ ସେ ଦ୍ୱାରିକାରେ ଦର୍ଶନ କରିଥିଲେ, ସେହି ବାଳଗୋପାଳଙ୍କୁ ଦର୍ଶନ କରିଛନ୍ତି ଗୋପପୁରରେ ମାତା ଯଶୋଦାଙ୍କ କୋଳରେ। ମାତା ଯଶୋଦା ନାନାଦି ପ୍ରକାର ବ୍ୟଞ୍ଜନକୁ ପ୍ରସ୍ତୁତ କରି ତାଙ୍କ ଆଗରେ ବାଢ଼ି ଦେଇ ନିଜର ପୁତ୍ର ସେହି ବାଳଗୋପାଳଙ୍କୁ ଖୁଆଇ ଦେଉଛନ୍ତି, ବାତ୍ସଲ୍ୟ ମମତାର ପ୍ରତୀକ ସ୍ୱରୂପ। ନାରଦ ସ୍ତମ୍ଭୀଭୂତ ହୋଇଯାଇଛନ୍ତି। ତେଣୁ ସେହି କଥାକୁ ଆଧାର କରି ହୁଏତ ଆଜି ସୁଦ୍ଧା ମଧ୍ୟ ବ୍ୟଞ୍ଜନ ଦ୍ୱାଦଶୀରେ ନାନାବିଧ ବ୍ୟଞ୍ଜନ, ଯେପରିକି ମା ଯଶୋଦା ନିଜର କହ୍ନେଇ, ନିଜର କଳା କହ୍ନେଇ କୃଷ୍ଣଙ୍କୁ ଖୁଆଇ ଦେଉଥିଲେ, ସେଥିପାଇଁ ଆଜି ମଧ୍ୟ ବିବିଧ ପ୍ରକାର ବ୍ୟଞ୍ଜନ ପରସା ଯାଉଛି। ଆହୁରି ମଧ୍ୟ କୁହାଯାଏ, ଏକଦା କ୍ଷୁଧା ଅନୁଭବ କରିବାରୁ ପ୍ରଭୁ ଶ୍ରୀକୃଷ୍ଣ ରାଧାରାଣୀଙ୍କୁ ଖାଇବାକୁ ମାଗିଥିବାରୁ ରାଧାରାଣୀ ନିଜେ ସମସ୍ତ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଖୁଆଇ ଦେଇଥିଲେ। ତେଣୁ ସେ ମାତା ଯଶୋଦାଙ୍କ ବାତ୍ସଲ୍ୟ ମମତାର ପ୍ରତୀକ ହେଉ ଅଥବା ରାଧାରାଣୀଙ୍କର ସେଇ ପ୍ରୀତିସ୍ପଦ ଭାବନା ହେଉ, ଯେଉଁ ଭାବନାରୁ ହେଉ, ପ୍ରଭୁ ଶ୍ରୀକୃଷ୍ଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯିଏ ଏକ ଏବଂ ଅଭିନ୍ନ, ତାଙ୍କୁ ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀରେ ନାନାବିଧ ବ୍ୟଞ୍ଜନରେ ଆପ୍ୟାୟିତ କରି, ନାନାବିଧ ଭୋଗକୁ ସମର୍ପଣ କରି ତାଙ୍କର କୃପା ପ୍ରାପ୍ତି କରିବା ନିମିତ୍ତ ମନୁଷ୍ୟ ହୁଏତ ଆଜି ପର୍ଯ୍ୟନ୍ତ ମଧ୍ୟ ଏହି ପର୍ବଟିକୁ ବଜାୟ ରଖିଛି। ଆମର ସାମାଜିକ ଧର୍ମୀୟ ଚଳଣିରେ ମଧ୍ୟ ଆମେ ବର୍ଷ ସାରା ବିବିଧ ପ୍ରକାର ବ୍ୟଞ୍ଜନକୁ ସାଧାରଣତଃ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବାଢ଼ି ଦେଇଥାଉ। ବିବିଧ ପ୍ରକାର ପର୍ବପର୍ବାଣୀରେ ବିବିଧ ପ୍ରକାର ପିଠା ମିଠା ଏସବୁର ଚଳଣି ଦ୍ୱାରା, ଏସବୁକୁ ନିବେଦନ କରିବା ଦ୍ୱାରା ଆମର ଧର୍ମୀୟ ବିଶ୍ୱାସ ମଧ୍ୟ ଦୃଢ଼ୀଭୂତ ହୋଇଥାଏ। ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମଃ।